ନମସ୍କାର ସାଙ୍ଗମାନେ, ମୁଁ ଏଇ ଭିଡ଼ିଓଟି ସର୍ଟ ଭିଡ଼ିଓରେ ଛାଡ଼ିଥିଲି ପାନରେ କେମିତି ପକୁଡ଼ି ବନେଇଥିଲି ବୋଲି। ତ କେହି କେହି ମୋତେ କମେଣ୍ଟ କରି ଜଣାଇଲେ ଯେ କେମିତି କ'ଣ କଲ ଆଉ କ'ଣ ପକେଇଲ, କିଛି ଜଣା ବି ପଡ଼ିଲାନି। ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓଟି ଆଣିଛି। ଏଇ ପାନ ପକୁଡ଼ି ବନେଇବା ପାଇଁ ପ୍ରଥମେ ଆଣିବା ପାନ, ତାକୁ ସରୁ ସରୁ ଲମ୍ବା କରି କାଟି ନେବା। ତାପରେ ନେବା ଚାଉଳ ଗୁଣ୍ଡ 2 ଚାମଚ, ବେସନ ଆପଣ ଯେତିକି ପାନ ଆଣିଛନ୍ତି ତା ଅନୁସାରେ ନେବେ। ବେସନ, ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଜୁଆଣି, ଲୁଣ,
ଭଲ ଫୁଲିବା ପାଇଁ ଟିକେ ଖାଇବା ସୋଢ଼ା।
ତାକୁ ସବୁକୁ ଭଲସେ ଗୋଳେଇ ଦେବେ ପାଣି ଦେଇକି, ଟିକେ ଥିକ୍ ବ୍ୟାଟର୍ ରଖିକି। ତାପରେ ତେଲ ଗରମ କରିକି ମିଡ଼ିୟମ୍ ଆଞ୍ଚରେ ଛାଣିବେ ଆଉ ସେ ବନିଯିବ କ୍ରିସ୍ପି ପାନ ପକୋଡ଼ା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you for watching.